ମିଷ୍ଟର ଗୁଲୁଆ ସେ ମୋ ଉପରେ ବିଶ୍ୱାସ କରି ମୋ ପାଖକୁ ଆସିଥିବାରୁ ମୁଁ ତାଙ୍କୁ ନିଶ୍ଚିନ୍ତ ଜଷ୍ଟିସ୍ ଦେବି। ସେ ଅଲଗା ହେବେ କି ନ ହେବେ, ତାଙ୍କୁ ଗୋଟେ ଯେମିତି ଟାଇମିଂ 24 ଆୱାର ଦିଆଯାଇଛି। ତେଣୁ ଯଦି ସେ 24 ଆୱାର ଭିତରେ ଦୁଇ ଜଣ ପୁଣି ପରସ୍ପର ଗୋଟେ ଘରେ ରହିବାକୁ ଚେଷ୍ଟା କରନ୍ତି, ସେଇଟା ବି ହେବ। 45 ଡେଜ୍ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ୟା ଭିତରୁ, ଦ୍ୱନ୍ଦ୍ୱ ଭିତରୁ ମୁକ୍ତ କରିଦିଆଯିବ। ମେସେଜ ଦେବେ ଯେ କି ଆଉ ତାଙ୍କ ଭିତରେ ଝଗଡ଼ା ହେବ ନାହିଁ। ମଣିଷ ମାତ୍ରକେ ଆଲିଗେସନ୍, ଯେଉଁଟାକି ଯେତେ ପ୍ରକାର ମଣିଷ, ଛୋଟ ପିଲାଠୁ ବୟସ୍କ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ଭିତିରି କଥା, ଭିତିରି ରହସ୍ୟ ଥାଏ। କିନ୍ତୁ ଯେହେତୁ ମୋର କ୍ଲାଏଣ୍ଟ ମିଷ୍ଟର ଗୁଲୁଆ, ତ ତାର ଯେହେତୁ ସୋସିଆଲ ମିଡ଼ିଆରେ 18 ଘଣ୍ଟାରୁ ପରିଶ୍ରମ କିମ୍ବା ତାର ସଫଳତା, ତ ତେଣୁ ତାର ଯେଉଁ ପାରିବାରିକ ସମସ୍ୟାଟି ସୋସିଆଲ ମିଡ଼ିଆକୁ ଚାଲି ଆସିଥିଲା, ତାର କିଛି ଫାଇଦା ନେଇକି ଯେଉଁମାନଙ୍କ ପାଖରେ ଚତୁର୍ଥ ସ୍ତମ୍ଭ ନାହିଁ, ଯେଉଁମାନଙ୍କ ପାଖରେ ଜର୍ଣ୍ଣାଲିଜିମ୍ କୋର୍ସ ନାହିଁ, ଯେଉଁମାନେ ସାମ୍ବାଦିକ ନୁହନ୍ତି, ସେମାନେ ତାକୁ ରୋଷ୍ଟ କରିବା, ତାକୁ ଅଶାଳୀନ ଇଙ୍ଗିତ, ଅଶାଳୀନ ତା ବିରୁଦ୍ଧରେ ବକ୍ତବ୍ୟ ଦେବା, ତାର ଯିଏ ଧର୍ମପତ୍ନୀ ତାଙ୍କ ବିରୁଦ୍ଧରେ ମଧ୍ୟ କହିବା, ଏଇଟା ନିଶ୍ଚିନ୍ତ ସମାଜ ପ୍ରତି ଗୋଟେ ନିନ୍ଦନୀୟ। ତେଣୁ ପୂର୍ବରୁ କ'ଣ ହେଇଥିଲା ନ ହେଇଥିଲା ସେ କଥା ଛାଡ଼ନ୍ତୁ, ମୁଁ ନିଜେ ତାଙ୍କର ଧର୍ମପତ୍ନୀଙ୍କ ସହିତ କଥା ହେଇଛି। ମୁଁ ତାଙ୍କୁ ମଧ୍ୟ ଉପଦେଶ ଦେଇଛି ସୋସିଆଲ ମିଡ଼ିଆକୁ ନ ଆସିବା ପାଇଁ ଉଭୟ ପକ୍ଷ। ଆଉ ତା ସହିତ ଯିଏ ଜନ୍ମ ଦେଇଛନ୍ତି ବାପା ମା, ପିତାମାତା, ତାଙ୍କୁ ନେଇକି ଏଇ 2 ଦିନ ଭିତରେ ଗୋଟେ ବୈଠକ ରହିଛି ଯେ କି ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ଆଉ ତା ସହିତ ତ ତାଙ୍କର ଯେଉଁ ବିଚ୍ଛେଦ ହେବା କଥାଟି ମୁଁ ତାଙ୍କୁ ବାରମ୍ବାର ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛି। ଆଉ ତଥାପି ତାଙ୍କୁ 24 ଆୱାର ଟାଇମ୍ ମଧ୍ୟ ଦିଆଯାଇଛି। ଯଦି ସେଥିରେ ସେ ବୁଝିଯାଆନ୍ତି, ଆଉ ନଚେତ୍ ତାଙ୍କର ସହମତିରେ, ସେ ତ ଛୋଟ ପିଲା ନୁହନ୍ତି, ତେଣୁ ତାଙ୍କର ଯଥେଷ୍ଟ ବୟସ ରହିଛି, ତେଣୁ ତାଙ୍କର ଯଦି ବିଚ୍ଛେଦ ହେଲା ତାହେଲେ ଏଇଟା mutual divorce, Hindu Act 13B file କରିକି ଦୁଇ ଜଣଙ୍କୁ ଆପୋଷ ସମାଧାନରେ ଯେଉଁଟାକି ଅଲଗା ଅଲଗା କରିବା ପାଇଁ ସେ ଦୁଇ ଜଣ ମନସ୍ଥ କରିଛନ୍ତି ଯେ ଆଜ୍ଞା ଓକିଲ ଗୋଟେ ମାଧ୍ୟମ, ଓକିଲ କାହାକୁ ଅଲଗା କରେନି। ଯଦି ଗୋଟେ ଓକିଲ ପାଖକୁ ନ ଆସିଲେ ଆଉ ଗୋଟେ ଓକିଲ ପାଖକୁ, ଆଉ ଗୋଟେ ଓକିଲ ପାଖକୁ, ଆଉ ଗୋଟେ ଓକିଲ ପାଖକୁ ଯାଆନ୍ତି। ତେଣୁ ନିଶ୍ଚିନ୍ତ ଆଇନର ଯାହା ଧାରା ରହିଛି, ଆଇନର ଯାହା ପାଠ ରହିଛି, ନିଶ୍ଚିନ୍ତ କୌଣସି ନା କୌଣସି ଅସୁବିଧାରେ ପଡ଼ି କିମ୍ବା ସଂସାରଟି ସମୟାନୁକ୍ରମେ ଭାଙ୍ଗିଯାଏ, ବିଚ୍ଛେଦ ହେବାକୁ ପଡ଼େ। ଏହା ଆଇନରେ ନିଶ୍ଚିନ୍ତ ଲେଖା ରହିଛି। ଚୋରି ନ କଲେ ପୋଲିସ ନାହିଁ, ପୋଲିସ ନଥିଲେ କୋର୍ଟ ନାହିଁ, କୋର୍ଟ ନଥିଲେ ଓକିଲ ନାହିଁ, ଏମିତି ପରସ୍ପର ରହିଛନ୍ତି। ତେଣୁ ମିଷ୍ଟର ଗୁଲୁଆ ସେ ମୋ ଉପରେ ବିଶ୍ୱାସ କରି ମୋ ପାଖକୁ ଆସିଥିବାରୁ ମୁଁ ତାଙ୍କୁ ନିଶ୍ଚିନ୍ତ ଜଷ୍ଟିସ୍ ଦେବି। ମୋ ସହିତ ସାଇନାରାୟଣ ବେହେରା ଅଛନ୍ତି। ଆଉ ତା
ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଗୁଲୁଆଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ଯେ କି ସେ ତାଙ୍କୁ ଟର୍ଚର କରୁଥିଲେ, ବର୍ଷା କହିଥିଲେ ଯେ ତାଙ୍କୁ ମାନସିକ ଭାବେ ଟର୍ଚର କରୁଥିଲେ ଏବଂ ଶାରୀରିକ ଭାବେ ମାଡ଼ ବି ମାରନ୍ତି, ଆଉ ଟଙ୍କା ନେଇଯାଇଛନ୍ତି 50 ଲକ୍ଷ ଟଙ୍କା, କ'ଣ ଏଇଟା କ'ଣ?
ଯେ ଆଜ୍ଞା ଦେଖନ୍ତୁ, ନାରୀ ସବୁବେଳେ କୋମଳମତି, ନାରୀ ସବୁବେଳେ ହୃଦୟସ୍ପର୍ଶୀ, ନାରୀ ଟିକିଏ କଥା ହେଲେ ଆଖିରୁ ଲୁହ ଝରେଇ ଦିଅନ୍ତି। ତେଣୁ ନାରୀ ଯାହା କୁହନ୍ତି ତାକୁ ଓଡ଼ିଶାବାସୀ ବିଶ୍ୱାସ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ତେଣୁ ସେ ଯାହା କହିଥିଲେ ହୁଏତ ଗୋଟେ ରାଗ ମାଇଣ୍ଡରେ କିମ୍ବା ଗୋଟେ ଟେନସନ୍ ହେଇଯିବା ଭିତରେ କିମ୍ବା ଗୋଟେ ମାନେ ଅତ୍ୟନ୍ତ ଯଦି ଉତ୍ତପ୍ତ ହେଇକିରି ଏଇ ଦୁଇ ଜଣଙ୍କ ଭିତରେ ଘଟଣାଟି ଘଟିଥିଲା। ତେଣୁ ଯାହା କହିଥିଲେ ତାହା ଆଜି ୱାଇଣ୍ଡ ଅପ୍ ହେଇଛି। ଯଦି ସେ ମାଡ଼ ମାରିବା ଘଟଣା କି ଆଉ କେଉଁ ଘଟଣା ଏଇ ସବୁ ଉପରେ ଯଦି ସେ ଥାଆନ୍ତେ, ତାହେଲେ ଆଜି ହୁଏତ ମୋ ସହିତ ଦୁଇ ଜଣ କଥା ହେଇନଥାନ୍ତେ କି ମୁଁ ତାଙ୍କର ଏଇ ଯେଉଁ ସମାଧାନ ବାଟକୁ ଫେରି ନଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ତ ସେ ସମାଧାନକୁ ଆସୁଛନ୍ତି। ଆଉ ତାଙ୍କର ଯେଉଁ ପାରିବାରିକ ସମସ୍ୟା ସେଇଟା ମଧ୍ୟ
ବର୍ଷା କଣ ଅଲଗା ହେବେ ନା ଏକାଠି ରହିବେ?
ଆଜ୍ଞା ଦେଖନ୍ତୁ, ଆମେ କେବେ ଅଲଗା କରିବା ପାଇଁ ଆଇନଜୀବୀ ଚେଷ୍ଟା କରିବେନି, କିନ୍ତୁ ତାଙ୍କ ଭିତରେ ଯେଉଁ ଘଟଣାଟି ଘଟିଛି ସେଇଟା ଦୁଇ ଜଣଙ୍କର ତିକ୍ତତା, ଆର୍ଗୁମେଣ୍ଟ, ଯୁକ୍ତିତର୍କ ନେଇ ଘଟଣାଟି ଘଟିଛି। ଆଉ ବର୍ତ୍ତମାନ ସେ ଅଲଗା ହେବେ କି ନ ହେବେ, ତାଙ୍କୁ ଗୋଟେ ଯେମିତି ଟାଇମିଂ 24 ଆୱାର ଦିଆଯାଇଛି। ତେଣୁ ଯଦି ସେ 24 ଆୱାର ଭିତରେ ଦୁଇ ଜଣ ପୁଣି ପରସ୍ପର ଗୋଟେ ଘରେ ରହିବାକୁ ଚେଷ୍ଟା କରନ୍ତି, ସେଇଟା ବି ହେବ। ମୋର କ୍ଲାଏଣ୍ଟ ଗୁଲୁଆ ବି କହିଲା। ଆଉ ନିଶ୍ଚିନ୍ତ ଯଦି ତ ସେ ତାଙ୍କର ମନସ୍ଥ କରିବେ ନାହିଁ ଆମେ ଆଉ ଏକାଠି ରହିବୁନୁ, ଅଲଗା ଅଲଗା ଛାତରେ ରହିବୁ, ତାହେଲେ ମଧ୍ୟ ସେମାନଙ୍କ ପାଖରେ ଯଥେଷ୍ଟ ବୟସ ହେଇସାରିଛି। ଆଉ ସେ ଯାହା ସିଲେକ୍ଟ କରିବେ, ଯାହା ଚିନ୍ତା କରିବେ, ତାଙ୍କ ବାପା ମା କି ତାଙ୍କ ଓକିଲ କି ତାଙ୍କ ଗାର୍ଡ଼ିଆନ୍ ସେ ଚିନ୍ତା ବି କରିପାରିବେ ନାହିଁ।
ତେଣୁ ଏଇ 24 ଘଣ୍ଟା ପରେ ତାଙ୍କର ଯଦି ଏକାଠି ନ ରହିଲେ ମ୍ୟୁଚୁଆଲ୍ ଡିଭୋର୍ସ ଫାଇଲ୍ ହେବ। ଅତି କମରେ 45 ଡେଜ୍ ଭିତରେ ତାଙ୍କୁ ସମ୍ପୂର୍ଣ୍ଣ ୟା ଭିତରୁ, ଦ୍ୱନ୍ଦ୍ୱ ଭିତରୁ ମୁକ୍ତ କରିଦିଆଯିବ। ଦୁଇ ଜଣ ମୁକ୍ତ ବିହଙ୍ଗ ହେଇକି ପୁଣି ଉଡ଼ିବେ, ବୁଲିବେ, ଖେଳିବେ, ସୋସିଆଲକୁ ମେସେଜ ଦେବେ ଯେ କି ଆଉ ତାଙ୍କ ଭିତରେ ଝଗଡ଼ା ହେବ ନାହିଁ।